କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ଦେଖନ୍ତୁ ସାର୍, ତାଙ୍କର ପର୍ସନାଲ ଲାଇଫ୍ ବି ଅଛି। ମୋ ପିଇସିଙ୍କର ଏବେ ବାହାଘର କଥାବାର୍ତ୍ତା ଚାଲିଛି। ଆଚ୍ଛା, କିଏ ଆପଣ ଏତେ ଜରୁରୀ କଥା ହେବାକୁ ଚାହୁଁଛନ୍ତି?
ମୁଁ ଆର୍ୟନ ପଟ୍ଟନାୟକ କହୁଛି।
ପିଇସି, ଆର୍ୟନ ସାର୍।
ଆଜ୍ଞା Aryan sir.
Doctor Suhani, I am so sorry, ତୁମର ମ୍ୟାରେଜ୍ କଥାବାର୍ତ୍ତା ଚାଲିଥିଲା ବେଳେ ମୁଁ ତୁମକୁ ଡିଷ୍ଟର୍ବ କଲି।
ସାର୍, ଇଏ ମାନେ ମୁଁ
ଆଚ୍ଛା, ମମ୍କୁ ତମେ ଖାଇବା ପୂର୍ବରୁ ଟ୍ୟାବଲେଟ୍ ଦେବା ପାଇଁ ମନା କ'ଣ ପାଇଁ କରୁଛ?
ସାର୍, ଅନ୍ନେସେସରିଲି ମେଡ଼ିସିନ ଖାଇବାଟା ଠିକ୍ ନୁହେଁ।
ଡିନ୍ ଡକ୍ଟର ଅରୁଣ ପ୍ରେସ୍କ୍ରାଇବ୍ କରିଥିଲା ବେଳେ ତମେ ମେଡ଼ିସିନ ବନ୍ଦ କରିବାକୁ କିଏ?
ଡକ୍ଟର ସୁହାନୀ ଶତପଥୀ, MBBS। ମୁଁ ଜଣେ କ୍ୱାଲିଫାଏଡ୍ ଡକ୍ଟର, ଆଉ ଏ ମେଡ଼ିସିନ ମୁଁ ଡିନ୍ ସାର୍ଙ୍କ ପରାମର୍ଶ ନେଇକି ବନ୍ଦ କରିଛି।
ତମ ଉପରେ ମୋର ଭରସା ହେଉନି, ଆଉ ଡିନ୍ ସାର୍ କଲ୍ ରିସିଭ୍ କରୁନାହାନ୍ତି।
ସେଇଟା ଆପଣଙ୍କ ପ୍ରୋବ୍ଲେମ୍।
ତମେ ମୋତେ ଆଟିଟ୍ୟୁଡ଼ ଦେଖାଉଛ।
ମୁଁ ସତ କହୁଛି, ଆପଣଙ୍କ ମନରେ ସେମିତି ଅଛି ବୋଲି ଆପଣ ଭାବୁଛନ୍ତି, ଆଉ ଆପଣ ଆପଣଙ୍କ ବ୍ୟକ୍ତିଗତ ମନୋଭାବ ପାଇଁ ମୋ ପ୍ରଫେସନାଲ କ୍ୱାଲିଫିକେସନ ଉପରେ ଦଖଲ ଦେବାକୁ ଚାହୁଁଛନ୍ତି ଆଉ ମୋତେ ପ୍ରଶ୍ନ କରୁଛନ୍ତି। ସାର୍, ମୁଁ ଯାହା ଫିଲ୍ କରିଛି, ମଧୁ ମ୍ୟାମ୍ଙ୍କ ପାଇଁ ମେଡ଼ିସିନ ଦରକାର ନାହିଁ, ଦରକାର ଚିନ୍ତାମୁକ୍ତ ଜୀବନ। ଆଉ ତା ଛଡ଼ା ବର୍ତ୍ତମାନ ସମୟର ସାଇଲେଣ୍ଟ କିଲର ହେଉଛି ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟି, ତେଣୁ ସେଇ ସବୁଠୁ ତାଙ୍କୁ ଦୂରେଇ ରହିବାକୁ ହେବ। ମୁଁ କାଲି ମ୍ୟାମ୍କୁ ଦେଖିବି ଆଉ କିଛିଟା ଟେଷ୍ଟ କରିବି। ମୂଳ କାରଣ ଜଣାପଡ଼ିବା ପରେ ତାଙ୍କୁ କିଛିଟା ମେଡ଼ିସିନ ପ୍ରେସ୍କ୍ରାଇବ୍ କରାଯାଇପାରିବ।
Sure doctor Suhani, thanks.
ବୁଝିପାରିଥିବାରୁ thank you Aryan sir.
Mom, ଆଜିଠୁ ତମେ ଖାଇବା ବାଢ଼ିବନି, ଖାଲି ଶାନ୍ତିରେ ବସିକି ଖାଇବ, ଓକେ?
ଆରେ, ତୁ ଆଉ ଏମିତି ଠିଆ ହେଲୁ କାହିଁକି? ଆ ବସ୍, ତୁ ବି ଖା। ଆଚ୍ଛା, ସୁହାନୀର ବାହାଘର ପାଇଁ କ'ଣ କଥାବାର୍ତ୍ତା ଚାଲିଛି କି?
ହଁ, ବୋଧେ ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି।
ସେଥିରେ ଆମର କ'ଣ ଅଛି?
ସୁହାନୀର ସ୍ୱାଗତ ପାଇଁ ଏମିତି କିଛି ବ୍ୟବସ୍ଥା କରିବାକୁ ହେବ ଯେମିତି ସେ ପଟ୍ଟନାୟକ ବଙ୍ଗଳାକୁ କ'ଣ, ବଙ୍ଗଳା ଆଖପାଖରେ ବି ପାଦ ରଖିବା ଆଗରୁ 100 ଥର ଚିନ୍ତା କରିବ।
ଆମେ ଯେମିତି ଭାବିଥିଲେ ଇଏ ସେମିତିକା ଝିଅ ନୁହଁ। ମଡର୍ଣ୍ଣ ଆଉ କ୍ୟାରିୟରକୁ ଗୁରୁତ୍ୱ ଦେଉଥିଲେ ବି ଖୁବ୍ ସଂସ୍କାରୀ ଆଉ ପାରିବାରିକ ଝିଅଟିଏ।
ମିଷ୍ଟର ଖଡ଼ୁସ, ସବୁ କଥାରେ ଖାଲି ଯୁକ୍ତି।
ଦେଖନ୍ତୁ, ଆମେ କିଛି ବୁଲେଇ ବଙ୍କେଇ କହିବାକୁ ଚାହୁଁନୁ। ରିଷଭ ତ ଆପଣଙ୍କ ସାଙ୍ଗରେ କଥା ହେଇସାରିଛି। ଆମେ ଖାଲି ଔପଚାରିକ ଭାବେ ସୁହାନୀଙ୍କ ପାଇଁ ଆମ ପୁଅର ପ୍ରସ୍ତାବ ନେଇକି ଆସିଛୁ।
ଆଜ୍ଞା, ରିଷଭ ଏକୁଟିଆ କଥାବାର୍ତ୍ତା ହେବାକୁ ଆସିଥିଲେ ତ, ସେଥିପାଇଁ ମୁଁ ତାଙ୍କୁ କହିଲି ବାପା ମା ନ ଆସିଲେ କେମିତି ହେବ।
ଆଜ୍ଞା।
ଆମମାନଙ୍କ ଘରର ଗୋଟେ ସଂସ୍କାର ଆଉ ପରମ୍ପରା ଅଛି ନା, ସେ କଥା ତ ଆପଣ ବୁଝିପାରୁଥିବେ।
ଆକ୍ଚୁଆଲି ଆମେ ଏ ପ୍ରସ୍ତାବରେ ଆଗରୁ ରାଜି ନଥିଲୁ, କିନ୍ତୁ ଏବେ ସୁହାନୀକୁ ଆମ ଘରକୁ ବୋହୂ କରିକି ନେବା ପାଇଁ ଆମର କୌଣସି ଆପତ୍ତି ନାହିଁ।
ଏବେ ତ ଖୁସି ନା ମା? ରିଷଭ ତ ପ୍ରସ୍ତାବ ପକାଇବା ପାଇଁ ତାଙ୍କ ବାପା ମାଆଙ୍କୁ ପଠେଇଦେଲେ। ତମେ ତ ଏଇଆ ଚାହୁଁଥିଲ ନା? ଏବେ ଶୀଘ୍ର ହଁ କହିଦିଅ। ରିଷଭ ଆଉ ସୁହାନୀ ଦୁହେଁ ଦୁଇ ଜଣଙ୍କୁ ଭଲ ଭାବରେ ଜାଣିଛନ୍ତି, ଆଉ ଏବେ ଆମ ଦୁଇ ପରିବାର ବି ଭେଟ ହେଇଗଲେ। ସ୍ୱାତି ମ୍ୟାଡ଼ାମ୍, ଆପଣ ହଁ କହିଦେଲେ ଏ ବାହାଘର ଯେତେ ଜଲ୍ଦି ହେବ ସାରିଦେବା। ମା, ହଁ କହିଦିଅ।
ଠିକ୍ ଅଛି, ଇଏ ତ ବହୁତ ବଡ଼ ଖୁସିର କଥା। ଏ ପ୍ରସ୍ତାବକୁ ଆମେ ସ୍ୱୀକାର କରୁଛୁ।
ଆର୍ଯ୍ୟନ, ସବୁ ଠିକ୍ ଅଛି ତ?
ଆରେ, ତୁ ତ ଏମିତି ରିଆକ୍ସନ୍ ଦେଲୁ ଯେମିତି ତୋର ଗୋଟେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ହଜେଇ ଦେଇଛୁ।
ନାଇଁ ନାଇଁ, କିଛି ବି ନାହିଁ।
ଶୁଣିଲ ତମେ, ରିଷଭ ଆଉ ତମ ବାହାଘର ପାଇଁ ସମସ୍ତେ ରାଜି ହେଇଗଲେ। ଏବେ ମୋ ଗେହ୍ଲି ନଣନ୍ଦଙ୍କର ଧୁମଧାମରେ ବାହାଘର ହବ।
ଠିକ୍ ଅଛି, ମୁଁ ଜ୍ୟୋତିଷଙ୍କୁ ଡାକି ରିଷଭ ଆଉ ସୁହାନୀର ଜାତକ ମିଶାଇ ତିଥି ବେଳା ବାହାର କରିଦେଉଛି।
ମୁଁ ଯାଉଛି ମିଠା ନେଇ ଆସିବି, କଲୋନୀ ସାରା ବାଣ୍ଟିବି।
ନାଇଁ ଭାଉଜ, ତମର ଯିବା ଦରକାର ନାହିଁ, ମୁଁ ମିଠା ନେଇ ଆସିଛି।
ହେଲା ବାବା, ହେଲା।
ଏବେ ଆପଣଙ୍କର ମୋ ଉପରେ କିଛି ଅଭିଯୋଗ ନାହିଁ ତ?
ନାଇଁ ରେ ବାବା, ପ୍ରଭୁ ତମର ମଙ୍ଗଳ କରନ୍ତୁ।
Mom, dad, thank you so much ମୋ ଜିଦ୍ରେ ରାଜି ହେଇଥିବାରୁ।
ଆରେ, ତୋ ଖୁସିରେ ତ ଆମମାନଙ୍କର ଖୁସି। ଆରେ।
ରିଷଭ, ତମେ ଆଉ ଠିଆ ହେଲ କାହିଁକି? ବସ, ଆସ, ଚାଲ ଚାଲ ଚାଲ। ଆଜିଠୁ ମୁଁ ତମକୁ ମୋ ବୋହୂ ବୋଲି ମାନିନେଲି। ସ୍ୱାତି ମ୍ୟାଡ଼ାମ୍, ଜଲ୍ଦି ଆପଣ ନିର୍ବନ୍ଧ ବାହାଘରର ତାରିଖ ଫିକ୍ସ କରନ୍ତୁ। ଆମ ବୋହୂକୁ ଆମ ଘରକୁ ନେବାକୁ ଆମେ ଆଉ ବେଶୀ ଦିନ ଅପେକ୍ଷା କରିପାରିବୁନି।
ଲାଗୁଛି ପିଇସି ବୋଧେ ବାହାଘର ପାଇଁ ଖୁସି ନାହାନ୍ତି। ହେଲେ ସେ କିଛି କହୁନାହାନ୍ତି କାହିଁକି?
ସୀମା, 9ଟା ବାଜିଲାଣି, ଉଠ। ନିଅ, ତମ ବେଡ୍ ଟି ରେଡି, ନିଅ।
Thank you for this tea. କିନ୍ତୁ ମୋତେ ଏତେ ଜଲ୍ଦି କେବେ ବି ଉଠେଇବନି। ତମେ ଚାକିରି କରୁଛ, ମୁଁ ନୁହଁ। ମୋ ନିଜର ବିଜନେସ୍ ଅଛି ଆଉ ମୋ ନିଜ ସୁବିଧା ହିସାବରେ ଉଠିବି। ଓକେ?
ଯାହା ହଉ, ମୁଁ ଖୁସି, ମୋ ୱାଇଫ୍ ଜଣେ ଇଣ୍ଡିପେଣ୍ଡେଣ୍ଟ ଓମ୍ୟାନ୍, ମୋଠୁ ଅଧିକା ପଇସା ରୋଜଗାର କରୁଛନ୍ତି। କିନ୍ତୁ ମୁଁ ଲୋକଙ୍କ ସେବା କରିବା ପାଇଁ ନିଷ୍ପତ୍ତି ନେଇଥିଲି, ସେଥିପାଇଁ ପୋଲିସରେ ଜଏନ୍ କଲି।
ଆଉ ସେଥିପାଇଁ ତମେ ସୋସିଆଲ ୱାର୍କ ପାଇଁ ଶୁଭେଚ୍ଛା କରିଥିଲ, ରାଇଟ୍?
ଆରେ, ଦେଖାଯାଉନି ନା କ'ଣ?
ସରି।
ମା, ଏମିତି ଦୌଡ଼ିଲେ ତମ ନିଶ୍ୱାସ ବନ୍ଦ ହେଇଯିବ।
ହଁ, ମୋର ଏମିତି କେତେ ବୟସ ହେଇଗଲା କି ମୋ ନିଶ୍ୱାସ ବନ୍ଦ ହେଇଯିବା କଥା କହୁଛୁ?
ହଉ ହଉ, ସେ କଥା ଛାଡ଼। ଏବେ ତମେ କହିଲ, ତମେ ଏମିତି ଧଇଁ ସଇଁ ହେଇକି କାହିଁକି ଦୌଡ଼ୁଥିଲ?
ଆରେ, ତୋ ବାପା ଫେରି ଆସିବେ ବୋଲି ମୁଁ ଏଯାଏଁ ଆଶା ଛାଡ଼ିନି। ଆଉ ତୁ ତ ଜାଣିଛୁ, ଶିବ ଠାକୁରଙ୍କୁ ମୁଁ ପ୍ରାର୍ଥନା କରିଥିଲି, ସେ ମୋ ଆଶା ପୂରଣ ବି କରିଥିଲେ। ମୋ କାନିରେ ଫୁଲ ବି ପକେଇଥିଲେ। ହଁ।
ମା, ତମେ ସେ ବେକାର କଥାକୁ ବିଶ୍ୱାସ କର ନା, ହେଲା? ତମେ ଏବେ କୁହ, ତମେ ଏମିତି ଦୌଡ଼ୁଥିଲ କାହିଁକି?
ହଁ, ମନେ ପଡ଼ିଲା।
ମୁଁ ତୋତେ କହିବାକୁ ଆସିଥିଲି ଯେ ସୁହାନୀ ଆସୁଛି ମଧୁକୁ ଦେଖିବା ପାଇଁ। ତା ପୂର୍ବରୁ ତୋ ଯୋଜନା କ'ଣ, ତୁ କ'ଣ କରିବୁ ବୋଲି ଭାବିଛୁ କହୁନୁ?
ମା, ନିଅ ଚାହା ଟିକେ ପିଇଦିଅ। ଆରେ ସୁହାନୀ।
ଆରେ ମା, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ? ଅନ୍ତତଃ ଜଳଖିଆ ଟିକେ ଖାଇଦେଇ ଯା।
ମା, ମୋର ଡେରି ହେଉଛି, ମୁଁ ବାହାରେ ଯାଇକି ଜଳଖିଆ ଖାଇଦେବି, ଆସୁଛି।
ସୁହାନୀ, କ'ଣ ଭାବୁଛ?
କ'ଣ କରିବି, କେମିତି ବାହାଘର ପାଇଁ ତାଙ୍କୁ ମନା କରିବି, ମୁଁ କିଛି ବି ବୁଝିପାରୁନି। ଯଦି ମୁଁ ତାଙ୍କୁ ନା କହିବି ତାହେଲେ ମୋ ଘର ଲୋକ ଆଉ ରିଷଭ ଘର ଲୋକଙ୍କର ଅପମାନ ହେବ।
ତାହେଲେ ତମେ କ'ଣ କରିବ? ଅନ୍ୟର ଖୁସି ପାଇଁ ବାହା ହେଇ ତମେ ନିଜକୁ ଶୁଳିରେ ଚଢ଼େଇ ଦେବ? ଦେଖ ସୁହାନୀ, ତମକୁ ଏସବୁ ବିଷୟରେ ଭାବିବାକୁ ପଡ଼ିବ କୋଉଟା ତମ ପାଇଁ ଜରୁରୀ। ଯଦି ତମେ ରିଷଭକୁ ଭଲ ପାଉନ, ତାହେଲେ ଆଉ ଡେରି ନକରି ବାହାଘର ପାଇଁ ମନା କରିଦିଅ।
ରିଷଭକୁ ମୁଁ ସେ କଥା କେତେ ଥର କହିସାରିଛି ଯେ ମୁଁ ତାଙ୍କୁ ଜଣେ ଭଲ ବନ୍ଧୁ ଭାବରେ ଦେଖେ।
ସେତେବେଳେ ତାହେଲେ ତମେ ସିଧା ସିଧା ମନା କାହିଁ କରିଦେଲନି?
ଏବେ ଦେହ କେମିତି ଅଛି ସାନମା?
ସୁହାନୀ ଆସିକି ଟ୍ରିଟମେଣ୍ଟ କରିବା ପରଠୁ ମୋତେ ଭଲ ଲାଗୁଛି। ନିଅ, ଏ ମିଠା ଖାଅ। ଆଙ୍କର।
ଆରେ, ଏଇଠି ଏକା ଏକା ବସି ମିଠା ଖାଉଛନ୍ତି? ମମ୍, ମୋତେ ବି ଦିଅ ନା।
ନେ। ସୁହାନୀର ନିର୍ବନ୍ଧ ଲଡୁ ତା ମା ପଠେଇଛନ୍ତି।
ତାଙ୍କର ଯାହା ହେଲା, ଆମର ସେଥିରେ ଏତେ ଖୁସି ହେବାର କ'ଣ ଅଛି?
ତୁ ମାନ ବା ନ ମାନ, ସେ ପରିବାର ସହିତ ଆମର ବହୁତ ଦିନରୁ ପୁରୁଣା ସମ୍ପର୍କ ଗଢ଼ି ଉଠିଛି। ଆଗେ ସୁହାନୀର ବାପା ଆଉ ତାପରେ ତା ଭାଇ, ସେମାନେ ଆମ ପରିବାର ପାଇଁ ସାରା ଜୀବନ ବିଶ୍ୱସ୍ତ ଭଳିଆ କାମ କରିଛନ୍ତି।
ଡକ୍ଟର ସୁହାନୀ ଏଯାଏଁ ଆସିନାହାନ୍ତି?
ମୁଁ ଠିକ୍ ସମୟରେ ଆସିଛି ସାର୍। ନମସ୍କାର, ନମସ୍କାର ମ୍ୟାଡ଼ାମ୍, ଯିବା ଆପଣଙ୍କର ଚେକଅପ୍ କରିନେବା।
ତୋ ମା ମିଠା ପଠେଇଛନ୍ତି, thanks.
ଆଜ୍ଞା।
ତୋ ବାହାଘର ଠିକ୍ ହେଇଯାଇଛି ନା? କଂଗ୍ରାଚୁଲେସନ୍ସ।
ଆମେ ସମସ୍ତେ ଅଛୁ ବୋଲି ଲାଜ କରୁଛି।
ଆରେ, ଏଥିରେ ଲାଜ କରିବାର କ'ଣ ଅଛି? ତୋ ବାହାଘର ଠିକ୍ ହେଇଯାଇଛି, ଏଇଟା ତ ଖୁସିର କଥା।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ରୁମ୍ରେ ଯାଇକି ସବୁ ସେଟଅପ୍ ରେଡ଼ି କରୁଛି, ଆପଣ ଆସନ୍ତୁ।
ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
ଆପଣଙ୍କର ଟିକେ କଫ ଜମିଲା ଭଳି ଲାଗୁଛି। ମୁଁ ଭାବୁଛି ଟ୍ୟାବଲେଟ୍ ନ ଖାଇକି କାଢ଼ା ଟିକେ ପିଇଦେଲେ ଠିକ୍ ହେଇଯିବ। ମୁଁ ତିଆରି କରି ଆଣୁଛି।
ଆରେ ରହ, ମୁଁ ବି ତୋ ସାଙ୍ଗରେ ଆସୁଛି, ମୁଁ ତୋତେ ହେଲ୍ପ କରିଦେବି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ କିଚେନ୍ ମୋ ପାଇଁ ନୂଆ ନୁହେଁ କି ଅଜଣା ବି ନୁହେଁ। ମୁଁ କରି ଆଣିବି।
ଏ ଘରେ ଆର୍ୟନ ଛଡ଼ା ଆଉ କିଛି ବଦଳିନି, ସବୁ ସେମିତି ଅଛି। ଖାଲି ମୋ ଛୁଆଟା ମୁହଁରୁ ହସ ଚାଲିଯାଇଛି ବାସ୍।
ହଁ ମ୍ୟାଡ଼ାମ୍, କିନ୍ତୁ ସେଇଟା ବି ବଦଳିଯିବ। ସବୁବେଳେ ଏକା କଥା ରୁହେନି।
ମୁଁ ବି ସେ ଆଶା କରୁଛି ତା ଭିତରେ ବି ସେଇ ପରିବର୍ତ୍ତନ ଆସୁ।
ମମ୍, ମମ୍, ଦେଖିଲ କିଏ ଆସିଛନ୍ତି?
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ ଡକ୍ଟର ସୁହାନୀ। ଆଚ୍ଛା, ମଧୁଙ୍କ ଦେହ କେମିତି ଅଛି?
ତାଙ୍କ ଦେହ ଠିକ୍ ଅଛି, ଗୋଇଂ ଗୁଡ୍।
ସାର୍, ଏଇଠି ବସନ୍ତୁ, ଏଇଠି ବସନ୍ତୁ।
Thank you. ଆଦର୍ଶ, ସୁହାନୀଙ୍କର ଟ୍ରିଟମେଣ୍ଟରେ ମଧୁ ମ୍ୟାଡ଼ାମଙ୍କର କ'ଣ ଇମ୍ପ୍ରୁଭ୍ ହେଇଛି ଆଗେ ଦେଖିବା, ତାପରେ ଡିସିସନ୍ ନେବା। ଆଚ୍ଛା ସୁହାନୀ, ତମ ଅବଜରଭେସନ୍ କ'ଣ?
ସାର୍, ମୁଁ ହୋପଫୁଲ୍। ତାଙ୍କର ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ, କେବଳ ମାଇଣ୍ଡ ଡିପ୍ରେସନ୍ ଅଛି, ଯାହାକୁ ହ୍ୟାଣ୍ଡେଲ୍ କରିହେବ।
କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.